ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଦିବଙ୍ଗତ ପିତୃପୁରୁଷଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରି ପିତୃପକ୍ଷ ବା ଅପରପକ୍ଷ ଆରମ୍ଭ। ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତର୍ପଣ ଓ ପିଣ୍ଡଦାନ ପାଇଁ ଗହଳି। କଟକଣା କାରଣରୁ ବନ୍ଦ ରହିଛି ଶ୍ରୀମନ୍ଦିରର 22 ପାହାଚ ଶ୍ରାଦ୍ଧ। ଶ୍ରୀ ଭାଗବତ ଜନ୍ମ ପରମ୍ପରା ଅନୁଯାୟୀ ପାଳିତ। ପୂର୍ଣ୍ଣମୀରେ ସମୁଦ୍ର ଜୁଆରିଆ, ନିଷ୍କାସିତ ହୋଇପାରୁନାହିଁ ବନ୍ୟା ଜଳ। ପୁରୀ ଜିଲ୍ଲାରେ 217 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ। ସହରରେ ଟାଇଫଏଡ ବ୍ୟାପୁଥିବାର ଆଶଙ୍କା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭାଦ୍ରବ ପୂର୍ଣ୍ଣମୀ ଓ ଆଶ୍ୱିନ କୃଷ୍ଣ ପ୍ରତିପଦା ଅବସରରେ ବୁଧବାରଠାରୁ ଆରମ୍ଭ ହୋଇଛି ପିତୃପକ୍ଷ ବା ଅପରପକ୍ଷ। ପିତୃପୁରୁଷ ବା ମୁଖ୍ୟତଃ ଦିବଙ୍ଗତ ପିତାଙ୍କ ଉଦ୍ଦେଶ୍ୟରେ ବର୍ଷର ଏହି 15 ଦିନ ଉତ୍ସର୍ଗୀକୃତ। ମହାଳୟା ଅମାବାସ୍ୟାରେ ପିତୃପକ୍ଷର ସମାପ୍ତି ଘଟିଥାଏ। ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ପୁନର୍ଜନ୍ମ ଏବଂ କର୍ମଫଳକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବିଶ୍ୱାସ ଏବଂ ଦିବଙ୍ଗତ ପିତାମାତା, ଜେଜେବାପା, ଜେଜେମା, ମାମୁଁ, ମାଇଁ ଓ ଅଜା ଆଈ ଆଦି ପୂର୍ବଜମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଥିବା କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ସମେତ ଦେବତା, ଋଷି ଓ ପ୍ରକୃତି ଆଦିଙ୍କ ତୃପ୍ତି ବିଧାନ ନିମନ୍ତେ ପିଣ୍ଡ ବା ଖାଦ୍ୟ ଓ ଜଳଦାନ କରାଯାଇଥାଏ। ତୃପ୍ତି ବିଧାନ ପାଇଁ ହେଉଥିବା କର୍ମକୁ ତର୍ପଣ କୁହାଯାଏ। ଚେର ଦ୍ୱାରା ବୃକ୍ଷ ମାଟି ଦ୍ୱାରା ଯୋଡ଼ି ହୋଇ ରହିଥିବା ପରି ଏହି ଶ୍ରାଦ୍ଧ ଆମକୁ ଆମର ପରମ୍ପରା, କୂଳ ଓ ପୂର୍ବଜମାନଙ୍କ ସହ ଯୋଡ଼ିଥାଏ। ଏଣୁ ଶ୍ରାଦ୍ଧ କେବେ ବି ଲୋପ ହୁଏ ନାହିଁ। ପିତାମାତାଙ୍କ ତିରୋଧାନ ତିଥିରେ ତ ପ୍ରତିବର୍ଷ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସମେତ ପିତୃପକ୍ଷ, ଦୀପାବଳି, ଅମାବାସ୍ୟା ଏବଂ ବିବାହ ଆଦି ସମୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ପିତୃପକ୍ଷ ମଧ୍ୟରେ ନିଜର ପିତୃପୁରୁଷଙ୍କ ସମେତ ଅନ୍ୟାନ୍ୟ ଦିବଙ୍ଗତ ଆତ୍ମୀୟ, ଏପରିକି ଅଜଣା ଅଶୁଣା ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। ଆର୍ଯ୍ୟବର୍ତ୍ତ ଭାବେ କଥିତ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷିତ ନ ଦେଖିବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିବା ଏବଂ ହସ୍ତିନାପୁରର ରାଜ୍ୟ ସିଂହାସନକୁ କଣ୍ଟକମୁକ୍ତ କରିବା ଲକ୍ଷ୍ୟରେ ବଂଶହୀନ ବଞ୍ଚିବା ଓ ବଂଶହୀନ ମରିବାର ବଜ୍ର ଶପଥ ଗ୍ରହଣ କରିଥିବା ସତ୍ୟସନ୍ଧ ଗଙ୍ଗାତନୟ ଦେବବ୍ରତ ବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ସମୟରେ ଜଳ ପ୍ରଦାନ କରାଯିବାର ପରମ୍ପରା ଆମର ଐତିହ୍ୟ ଓ ଦେଶପ୍ରୀତିକୁ ପ୍ରମାଣିତ କରିଥାଏ। ପିତା ବା ଜନକ ହେଉଛନ୍ତି ଆମର ସ୍ରଷ୍ଟା। ତାଙ୍କର ପ୍ରୀତିବିଧାନ ଦ୍ୱାରା ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପ୍ରୀତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତାଃ। ଆମକୁ ଭୂପୃଷ୍ଠକୁ ଆଣି କଥା କହିବା ଓ ଚାଲି ଶିଖାଇଥିବା, ନିଜେ ନ ଖାଇ ନ ପିନ୍ଧି ଓ ନ ଶୋଇ ଆମର ସୁବିଧାକୁ ଅଗ୍ରାଧିକାର ପ୍ରଦାନ କରିଥିବା ଏବଂ ସର୍ବୋପରି ଧର୍ମ, ଗୋତ୍ର, ଠିକଣା, ନାମ, ବଂଶ ପରିଚୟ, ଜାତି, ସାଙ୍ଗିଆ ଓ ସମ୍ପତ୍ତି ଆଦି ପ୍ରଦାନ ପୂର୍ବକ ଆମକୁ ଆମର ପ୍ରାଥମିକ ପରିଚୟ ପ୍ରଦାନ କରିଥିବା ପିତାଙ୍କୁ ନିଜର ଜୀବନ ଜୀବିକାର ବ୍ୟସ୍ତତା ମଧ୍ୟରେ ମାତ୍ର 15 ଦିନ ବାଧ୍ୟବାଧକତା ହେଉ ପଛେ ସ୍ମରଣ କରିବା ନିମନ୍ତେ ପିତୃପକ୍ଷର ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହି ପକ୍ଷ ମଧ୍ୟରେ ପିତାଙ୍କୁ ହରାଇଥିବା ପୁତ୍ରମାନେ ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ସହ କ୍ଷୌର କର୍ମ ବର୍ଜନ କରିଥାନ୍ତି। ବହୁ ପରମ୍ପରା ପ୍ରେମୀ ପିତୃପକ୍ଷ ଅନ୍ତର୍ଗତ ସମସ୍ତ 15 ଦିନ ତର୍ପଣ ଓ ବୈଶ୍ୟଦେବ ଆଦି କରିଥିବା ବେଳେ କେତେକ ପିତାଙ୍କ ମହାପ୍ରୟାଣ ତିଥିରେ ଏବଂ ଅବଶିଷ୍ଟ ସମସ୍ତେ ପିତୃପକ୍ଷର ଶେଷ ଦିନ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ଆଦି ଅର୍ପଣ କରିଥାନ୍ତି। ତଥାକଥିତ ଆଧୁନିକତାର ସ୍ପର୍ଶରେ ପାରିବାରିକ ବନ୍ଧନ ଶିଳ ହୋଇପଡୁଥିବା ବେଳେ ମୋ ଦାଢ଼ି ସୁନ୍ଦର ନୁହେଁ, ଦାଢ଼ି ପାଚିଗଲାଣି, ଆମର ଶ୍ରାଦ୍ଧ ସରିଗଲାଣି, ମୁଁ ଚାକିରିଆ, ଦାଢ଼ି ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ଏବଂ ମୋର ଦାଢ଼ିର ଆଲର୍ଜିକ ଅଛି ଆଦି ଆଳ ଦେଖାଇ ବହୁ ବ୍ୟକ୍ତି ଆହାର ବିହାର ଓ କ୍ଷୌରକର୍ମ ସମ୍ବନ୍ଧରେ ଥିବା ନିଷେଧକୁ ପାଳନ କରୁନଥିବା ମଧ୍ୟ ପରିଲକ୍ଷିତ ହୁଏ। ପିତୃପକ୍ଷ ଅବସରରେ ବୁଧବାର ଦିନ ପବିତ୍ର ନରେନ୍ଦ୍ର ସରୋବର ସମେତ ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଓ ଇନ୍ଦ୍ରଦ୍ୟୁମ୍ନ ଆଦି ଶ୍ରୀକ୍ଷେତ୍ରର ସମସ୍ତ ତୀର୍ଥ ପୁଷ୍କରିଣୀମାନଙ୍କରେ ବହୁ ବାପଛେଉଣ୍ଡ ପୁଅ ବୟସ ନିର୍ବିଶେଷରେ ସାମୂହିକ ଭାବେ ତର୍ପଣ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଥିବା ବେଳେ ଅନେକ ନିଜ ନିଜ ଗୃହରେ ତର୍ପଣ ଓ ବୈଶ୍ୟଦେବ ବିଧି ସମ୍ପାଦନ କରିଥିଲେ। ତର୍କ ଓ ତଥ୍ୟ ସହ ସମ୍ପର୍କ ଥାଉ ବା ନଥାଉ, କେବଳ ପରମ୍ପରା କାରଣରୁ ଶ୍ରୀମନ୍ଦିରର 22 ପାହାଚରେ ପ୍ରତିବର୍ଷ ବହୁ ଶ୍ରଦ୍ଧାଳୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ଜାରି ହୋଇଥିବା ଯୋଗୁଁ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତ ଯାଇ ଶ୍ରାଦ୍ଧ ପ୍ରଦାନ କରିନାହାନ୍ତି।
ଏ ତ ଆମର ପିତୃପକ୍ଷ, ଆମର ବର୍ଷକରେ ପିତୃପକ୍ଷ ପାଳନ କରାଯାଏ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ। ଶ୍ରଦ୍ଧାରେ ଶ୍ରାଦ୍ଧ। ଆମର ପିତୃଦେବତା, ପିତୃପୁରୁଷ ଆମର ଯିଏ ଅଛନ୍ତି, ତାଙ୍କ ସ୍ମୃତି ଚାରଣ କରି ଆମେ ଏଇ ପ୍ରତିବର୍ଷ ଏଇ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆମେ ଜଳ ତର୍ପଣ କରିଥାଉ। ତାପରେ ଆମର କାର୍ତ୍ତିକ ମାସରେ ମଧ୍ୟ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାଉ। ଏଇ ପ୍ରକାର ହିସାବରେ ଆମର ଏଇ ପ୍ରତିପଦା ଠାରୁ ଆମର ଆମେ ଜଳ ତର୍ପଣ କରୁ। ଆଉ
ଏ ତାତ୍ପର୍ଯ୍ୟ କ'ଣ? ଏଇଟା ମାନେ ଯୋଉ କଲେ କ'ଣ ଇଏ ହୁଏ?
ନାଇଁ, କ'ଣ ନାହିଁ। ପିତୃପୁରୁଷ, ଆମର ଯେଉଁ ପିତୃପୁରୁଷ ଆମକୁ ଏତେ ପାଳି ନାଳି ମଣିଷ କରିଛନ୍ତି, ବଡ଼ କରିଛନ୍ତି, ତାଙ୍କ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟାକୁ ଆମେ ପାଳନ କରୁ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଏମିତି ହୁଏ?
ଏଇଟା 15 ଦିନ, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ଆଶ୍ୱିନ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆମର ଏଇଟା।
ଶୁଣ ପରୀଖ ନରନାଥ କୃଷ୍ଣଚରିତ ଭାଗବତ। ସର୍ପରାଜ ତକ୍ଷକଙ୍କ ଦଂଶନରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନାତି ତଥା ବୀର ଅଭିମନ୍ୟୁଙ୍କ ପୁତ୍ର ରାଜା ପରୀକ୍ଷିତଙ୍କ ମୃତ୍ୟୁ ହେବ। ଋଷିପୁତ୍ରଙ୍କ ଅଭିଶାପ ନିଶ୍ଚୟ ଫଳିବ। ଶେଷ ସମୟ ପୂର୍ବରୁ ଯେଉଁ ଶ୍ରୀହରି କଥାକୁ ଶୁକମୁନି ପରୀକ୍ଷିତଙ୍କୁ ଶୁଣାଇ ତାଙ୍କର ମହାଯାତ୍ରାକୁ ସୁଗମ କରିଥିଲେ, ତାହା ହିଁ ଶ୍ରୀ ଭାଗବତ ମହାପୁରାଣ ଓ ଓଡ଼ିଆ ଭାଗବତର ବିଷୟବସ୍ତୁ। କୁହାଯାଏ ଯେ ଏହି ଭାଦ୍ରବ ପୂର୍ଣ୍ଣମୀ ଦିନ ଶୁକମୁନି ରାଜା ପରୀକ୍ଷିତଙ୍କୁ ଭାଗବତ ଶୁଣାଇବା ଆରମ୍ଭ କରିଥିଲେ। ଭାଦ୍ରବ ପୂର୍ଣ୍ଣମୀ ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମାର ପବିତ୍ର ଅବସରରେ ଶ୍ରୀ ଭାଗବତ ଜନ୍ମ ବୁଧବାର ଦିନ ଶ୍ରୀକ୍ଷେତ୍ରରେ ପବିତ୍ରତା ଓ ଶ୍ରଦ୍ଧାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ସମୟର ସ୍ରୋତରେ ପୁରାତନ ଭାଗବତ ଟୁଙ୍ଗିଗୁଡ଼ିକ ଭାଗବତ ମନ୍ଦିର, ଭାଗବତ ଯୁବକ ସଂଘ, ଭାଗବତ କ୍ଲବ ଓ ଭାଗବତ ପାଠାଗାର ଆଦିରେ ପରିଣତ ହୋଇଥିଲେ ମଧ୍ୟ ସେ ସବୁଥିରେ ଏବଂ କିଛି ମଠବାଡ଼ିରେ ଶ୍ରୀ ଭାଗବତଙ୍କ ପ୍ରକଟ ପୁରୁଷ ଭାବେ ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥ ରୂପୀ ପତିତପାବନ ବା ଦଧିବାମନଙ୍କର ଜନ୍ମୋତ୍ସବ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। ଚଳିତ ବର୍ଷ କରୋନା ଜନିତ କଟକଣା ରହିଥିବା କାରଣରୁ ଠାକୁରଙ୍କୁ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯିବା ସମେତ ଶ୍ରୀମଦ୍ ଭାଗବତ ପାଠ ଓ ଭକ୍ତି ସଙ୍ଗୀତ ପରିବେଷଣ ଆଦି ଚଳିତ ବର୍ଷ ବିଶେଷ ପରିଲକ୍ଷିତ ହୋଇନାହିଁ। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନିମନ୍ତେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଥିବା ଜଣାଯାଇଛି।
ଆଜି ହେଉଛି ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ଦେବାଧିଦେବ ଦେବରାଜ ଇନ୍ଦ୍ର ସେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଦେବାଧିଦେବ ଇନ୍ଦ୍ରଙ୍କୁ ମର୍ଯ୍ୟାଦା ଦେବା ପାଇଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମନ୍ଦିର ମଧ୍ୟରୁ ବାହାରି ସିଂହଦ୍ୱାର ନିକଟକୁ ଆସିଥାନ୍ତି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଭଳି ଯେତେବେଳେ ସନ୍ଧ୍ୟା ଆଳତୀ ହୁଏ, ସେହି ସନ୍ଧ୍ୟା ଆଳତୀ ବେଶରେ ଗୋଟିଏ ଆଜ୍ଞାମାଳ ଲାଗି କରାଯାଇଥାଏ। ଦକ୍ଷିଣ ଘର ଭୋଗ ସରିଗଲା ପରେ ଶ୍ରୀ ଦୋଳ ଗୋବିନ୍ଦ ରତ୍ନ ସିଂହାସନକୁ ବିଜେ କରନ୍ତି ଏବଂ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଲାଭ କରି ସେ ପାଲିଙ୍କିରେ ଆସି ବଡ଼ଛତା ମଠ ପାଖରେ ଅପେକ୍ଷା କରି ରହିଥାନ୍ତି। ଏଣେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଗୋଟିଏ ହାତୀ ଉପରେ ସ୍ୱୟଂ ଦେବରାଜ ଇନ୍ଦ୍ର ରୂପୀ ଜଣେ ସେବକ ଏବଂ ମାହୁନ୍ତ ବେଶରେ ଜଣେ ସେବକ, ଏଇଭଳି ଦୁଇ ଜଣ ସେ ଆସି ସିଂହଦ୍ୱାର ନିକଟରେ ପହଞ୍ଚନ୍ତି ଏବଂ ସେଠାରେ ଭିତରଚ୍ଛ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର ଏବଂ ଗୋବିନ୍ଦଙ୍କ ବନ୍ଦାପନା କରନ୍ତି, ଶୀତଳ ଭୋଗ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ଇନ୍ଦ୍ର ହାତୀ ଫେରିଯାଆନ୍ତି ଏବଂ ଶ୍ରୀ ଦୋଳଗୋବିନ୍ଦ ମଧ୍ୟ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇଭଳି ଭାବରେ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ନୀତି ପାଳିତ ହୋଇଥାଏ।
ଲଘୁଚାପର ପ୍ରଭାବ ଏବଂ ପୂର୍ଣ୍ଣିମା ତିଥି ପ୍ରଭାବରେ ସମୁଦ୍ର ଅଶାନ୍ତର ରୂପ ନେଇଛି। ବଡ଼ ବଡ଼ ଜୁଆର ଉଠୁଛି। ଜୁଆରର ପ୍ରଭାବ କାରଣରୁ ପୁରୀ ଜିଲ୍ଲାର ସମସ୍ତ ପ୍ରମୁଖ ନଦୀରୁ ବନ୍ୟା ଜଳ ଖଲାସ ହୋଇପାରୁନାହିଁ। ଜିଲ୍ଲାର ପ୍ରମୁଖ ନଦୀ ଦେବୀ, ଦୟା, ଭାର୍ଗବୀ, ଲୁଣା, ଚିତ୍ରୋତ୍ପଳା, କଞ୍ଚି, ରତ୍ନଚିରା, ରାଜୁଆ ଓ ମକରା ନଦୀର ବନ୍ୟା ଜଳ ସାଧାରଣତଃ ଚିଲିକା ବାଟ ଦେଇ ବା ସିଧାସଳଖ ସମୁଦ୍ରକୁ ଖଲାସ ହୋଇଥାଏ। ବଡ଼ଗଠ ନିକଟରେ ଦୟା, ଲୁଣା ଓ ଭାର୍ଗବୀ ଆଦିର ବନ୍ୟା ଜଳ ଚିଲିକାରେ ମିଶୁଛି। ଚିଲିକା ମୁହାଣରେ କଲିକତି ଦଳ ଭରି ରହିଛି। ଏହା ବନ୍ୟା ଜଳ ଖଲାସ ହେବାରେ ଅବରୋଧ ସୃଷ୍ଟି କରିଛି। ସେହିଭଳି ଦେବୀ ନଦୀ ଅସ୍ତରଙ୍ଗ ନିକଟରେ ସମୁଦ୍ରରେ ମିଶୁଛି। କୁଶଭଦ୍ରା ନଦୀ ରାମଚଣ୍ଡୀ ନିକଟରେ, ନୂଆ ନଈ ପୁରୀ କୋଣାର୍କ ରାସ୍ତାର ବାଲୁଖଣ୍ଡ ଅଭୟାରଣ୍ୟର ସୈକତ ନିବାସୀ ନିକଟରେ ଏବଂ ମଙ୍ଗଳା ନଈ ପୁରୀ ସହରର ଉପକଣ୍ଠ ଷ୍ଟର୍ଲିଂ ହୋଟେଲ ନିକଟରେ ସମୁଦ୍ରରେ ମିଶିଛି। ଏହିସବୁ ନଦୀର ବନ୍ୟା ଜଳ ଉଣା ଅଧିକେ ବିପଦ ସଂକେତ ନିକଟରେ ଥିବାବେଳେ ଅଶାନ୍ତ ସମୁଦ୍ର ଜିଲ୍ଲାରୁ ବନ୍ୟା ଜଳ ଖଲାସ କରିବାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ବିଶେଷ କରି ଦୟା ନଦୀରେ ଉପୁଜିଥିବା ଦୁଇଟି ଘାଇରୁ ଖଲାସ ହେଉଥିବା ବନ୍ୟା ଜଳ ଉପରମୁଣ୍ଡରେ ପ୍ରବାହିତ ଦୟା ନଦୀରେ ହିଁ ଖଲାସ ହେବ। ବନ୍ୟା ଜଳ ଖଲାସ ନ ହେବା ବନ୍ୟା ପୀଡ଼ିତମାନଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ପୁରୀ ସହର ଉପକଣ୍ଠସ୍ଥ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଜାତା ନଗର ଓ ଡାକ୍ତର ମୁକୁନ୍ଦ ମିଶ୍ର ନଗର ଆଦିରେ ବର୍ଷା ଜଳ ଜମି ରହି ସେଠାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ସାପ ଆଦି ବିଷଧର ଜନ୍ତୁଙ୍କ ସହ ସେଠାରେ ଲୋକେ ଘରେ ରହିବା ନିମନ୍ତେ ବାଧ୍ୟ ହୋଇଥିବା ବେଳେ କାର, ମୋଟରସାଇକେଲ ଆଦି ଗଡୁଥିବା ରାସ୍ତାରେ ଏବଂ ଡଙ୍ଗା ଚାଲୁଛି।
ବୁଧବାର ଦିନ 217 ଜଣ ନୂଆ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ମଙ୍ଗଳବାର ଦିନ ଏହି ସଂଖ୍ୟାରେ 136 ଥିଲା। ବିଭିନ୍ନ ବ୍ଲକରୁ 87 ଜଣ ଓ ପୁରୀ ସହରରୁ 49 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଜିଲ୍ଲାରେ ଗୋଟିଏ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଅତିକ୍ରମ କରିବା ଖବର ଅନେକଙ୍କୁ ଆତଙ୍କିତ କରିଛି। ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଥିବା 217 ଜଣ ପଜିଟିଭଙ୍କ ମଧ୍ୟରେ 60 ଜଣ ପୁରୀ ସହରରୁ ଚିହ୍ନଟ ହୋଇଛନ୍ତି। 16, 4, 7, 9, 10, 11, 1, 17, 18, 20, 26 ଏବଂ 28 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। 12, 13, 15, 22, 27 ଏବଂ 29 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 2 ନମ୍ବର ଓ 14 ନମ୍ବର ୱାର୍ଡରୁ 3 ଜଣ, 3 ନମ୍ବର ଓ 10 ନମ୍ବର ଏବଂ 23 ନମ୍ବର ୱାର୍ଡରୁ 4 ଜଣ ଲେଖାଏଁ, 21 ନମ୍ବର ୱାର୍ଡରୁ 8 ଜଣ, 31 ନମ୍ବର ୱାର୍ଡରୁ ସର୍ବାଧିକ 10 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା 157 ଜଣ ପଜିଟିଭଙ୍କ ମଧ୍ୟରେ ନିମାପଡ଼ା ଏନ୍ଏସିରୁ 3 ଜଣ, ଡେଲାଙ୍ଗରୁ 5 ଜଣ, କଣାସରୁ 6 ଜଣ, କାକଟପୁରରୁ 7 ଜଣ, ସତ୍ୟବାଦୀରୁ 9 ଜଣ, ଗୋପରୁ 11, ବ୍ରହ୍ମଗିରିରୁ 12, କୃଷ୍ଣପ୍ରସାଦରୁ 13 ଜଣ, ଅସ୍ତରଙ୍ଗରୁ 18 ଜଣ, ପୁରୀ ସଦର ଏବଂ ନିମାପଡ଼ା ବ୍ଲକରୁ 22 ଜଣ ଲେଖାଏଁ ଓ ପିପିଲି ବ୍ଲକରୁ 29 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ବିଶ୍ୱ ମହାମାରୀ କରୋନାର ଭୟ ଥିବାବେଳେ ସହରରେ ଆରମ୍ଭ ହୋଇଛି ଟାଇଫଏଡର ଭୟ। ବଢ଼ି ପାଣି କାରଣରୁ ସହରର ଅନେକ ସ୍ଥାନର ଜଳଉତ୍ସ ପ୍ରଦୂଷିତ ହୋଇଛି। ଫାଟିଥିବା ପାଇପ୍ କାରଣରୁ ମଧ୍ୟ କିଛି ସ୍ଥାନରେ ପିଇବା ପାଣି ପ୍ରଦୂଷିତ ହେଉଛି। ସବୁଠାରେ ଜଳ ବିଶୋଧକ ଯନ୍ତ୍ର ସ୍ଥାପନ କରିବା କିମ୍ବା ପାଣିକୁ ଫୁଟାଇ ଛାଣି ଓ ବିଶୋଧନ କରି ପିଇବାର ସୁବିଧା ହେଉନାହିଁ। ଏହାସହ ବଜାରରେ ମିଳୁଥିବା ଗୁପଚୁପ୍ ସମେତ ବିଭିନ୍ନ ଜଳଖିଆରେ ନଳକୂପ କିମ୍ବା ଟ୍ୟାପ୍ର ପାଣିକୁ ସିଧାସଳଖ ବ୍ୟବହାର କରାଯିବା ମଧ୍ୟ ଟାଇଫଏଡ ବା ଆନ୍ତ୍ରିକ ଜ୍ୱର ବ୍ୟାପିବାରେ ସହାୟକ ହେଉଛି। ଜନସାଧାରଣ ନିଜ ନିଜ ଘରେ ପାଣିକୁ ବିଶୋଧନ କରି ପିଇବା ସହ ବାହାରକୁ ବାହାରିବା ସମୟରେ ନିଜ ପିଇବା ପାଣି ସାଙ୍ଗରେ ନେବା ନିମନ୍ତେ ଓ ଯଥାସମ୍ଭବ ରାସ୍ତା କଡ଼ରେ ମିଳୁଥିବା ଖାଦ୍ୟ ଗ୍ରହଣରୁ ବିରତ ରହିବା ନିମନ୍ତେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ। ସେପ୍ଟେମ୍ବର 2 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପୂର୍ଣ୍ଣମୀ ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଓ ଭାଗବତ ଜନ୍ମ ଏବଂ ଅପରପକ୍ଷ ଆରମ୍ଭର ପ୍ରତ୍ୟୁଷ 5ଟା 4 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ଦିବ୍ୟ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ।
ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଚତୁର୍ମାସ୍ୟ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ମଙ୍ଗଳବାର ଦିନ ସମାପନ ହୋଇଛି। ସନାତନ ହିନ୍ଦୁ ଧର୍ମ ଅନୁଯାୟୀ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାଠାରୁ ଭାଦ୍ରବ ପୂର୍ଣ୍ଣିମା ପର୍ଯ୍ୟନ୍ତ 4 ମାସ ଧରି ସାଧୁସନ୍ଥମାନେ ନିଜ ନିଜର ମଠ ବା ଆଶ୍ରମ ମଧ୍ୟରେ ରହି ଚାତୁର୍ମାସ୍ୟ ବ୍ରତ ପାଳନ କରିଥାନ୍ତି। ବ୍ରତର ଶେଷ ଦିନ ନିୟମ ଅନୁଯାୟୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମଠ ପରିସରରୁ ବାହାରି ପୁରୀ ସହରର ସୀମା ପର୍ଯ୍ୟନ୍ତ ଯିବା ସହ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ପରେ ସେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଯାଇ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିଥିଲେ ଓ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିକୁ ଯାଇ ଗୋବର୍ଦ୍ଧନ ପୀଠ ପକ୍ଷରୁ ଆୟୋଜିତ ନିତ୍ୟ ସାନ୍ଧ୍ୟ ସମୁଦ୍ର ଆଳତୀ କରିଥିଲେ। ଆଳତୀ ସମ୍ପନ୍ନ କରିବା ପରେ ଜଗଦ୍ଗୁରୁ ଗୋବର୍ଦ୍ଧନ ମଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ନାଇଁ।
शान्तिरेव शान्तिः द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिर्विश्वे देवाः।
ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ 75 ମିଟର ପରିସରରେ ଥିବା ସୂର୍ଯ୍ୟନାରାୟଣ ସିଂହାରୀଙ୍କ ଘର ଏବଂ ଦୋକାନକୁ ପ୍ରଶାସନ ଉଚ୍ଛେଦ କରିଥିଲା। ତେବେ ଉଚ୍ଛେଦକୁ 8 ମାସ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତାଙ୍କୁ ଉଚ୍ଛେଦ ବାବଦକୁ କ୍ଷତିପୂରଣ ଅର୍ଥରାଶି ପ୍ରଦାନ କରିଥିଲେ ମଧ୍ୟ ଥଇଥାନ ପାଇଁ ଜାଗା ପ୍ରଦାନ କରୁନଥିବା ଶ୍ରୀ ସିଂହାରୀ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି। ବିସ୍ଥାପିତଙ୍କ ଅଭିଯୋଗ ଅନୁଯାୟୀ ଗାଣ୍ଡୁଆଚଳ ଛକ ଓ ମଣିକର୍ଣ୍ଣିକା ସାହିରେ ତାଙ୍କର ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ଦୋକାନ ଥିଲା। ତାହାକୁ ସେ 2019 ମସିହା ଡିସେମ୍ବର 20 ତାରିଖ ଦିନ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ଏହି ସମୟରେ ପ୍ରଶାସନ ପକ୍ଷରୁ ତାଙ୍କୁ ଦୁଇଟି ଥଇଥାନ ପ୍ରସ୍ତାବ ଦିଆଯାଇଥିଲା। ପ୍ରଥମଟି ଥିଲା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଓ ଦ୍ୱିତୀୟଟି ଥିଲା ଅନ୍ୟତ୍ର ଥଇଥାନ କରାଯିବା। ପ୍ରସ୍ତାବ ଅନୁଯାୟୀ ଚେକ୍ ଆକାରରେ ପ୍ରଶାସନ ତାଙ୍କୁ ଅର୍ଥ ପ୍ରଦାନ କରିସାରିଥିବା ଶ୍ରୀ ସିଂହାରୀ ପ୍ରକାଶ କରିଛନ୍ତି। ତେବେ ଇତିମଧ୍ୟରେ 8 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଥଇଥାନ କରାନଯିବା କାରଣରୁ ତାଙ୍କର ଆର୍ଥିକ ସମସ୍ୟା ଦେଖାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ଯଥାଶୀଘ୍ର ତାଙ୍କର ରୋଜଗାର ପାଇଁ ଭୂମି ପ୍ରଦାନ ପୂର୍ବକ ଥଇଥାନ କରିବା ନିମନ୍ତେ ଶ୍ରୀ ସିଂହାରୀ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ କ୍ଷତିପୂରଣ ବାବଦକୁ ସେ କେତେ ଭୂମି ପାଇଁ କେତେ ଟଙ୍କା ଚେକ୍ ଆକାରରେ ପାଇଥିଲେ, ତାହାକୁ ସେ ଘୋଷଣା କରିନାହାନ୍ତି।
ମୋ ନାଁ ଶ୍ୟାମସୁନ୍ଦର ମହାସ୍ୱାର। ଇଏ ମୋ ଶ୍ୱଶୁର ସୂର୍ଯ୍ୟନାରାୟଣ ସିଂହାରୀ। ଏଙ୍କର ମଣିକଣିକା ସାହି, ମୋ ଶ୍ୱଶୁରଙ୍କର ତାଙ୍କ ଘରର ମଣିକଣିକା ସାହି ଏବଂ ବାସିଳି ସାହି ମୌଜାରେ ତାଙ୍କର କିଛି ଘର ଏବଂ ଦୋକାନ ଘର, ଲଜିଂ ଘର ଥିଲା, ଯାହାକି ଶ୍ରୀମନ୍ଦିରର କରିଡର ଯେଉଁ ଭଙ୍ଗାଯାଉଛି କରିଡର ମଧ୍ୟରେ ଆସୁଥିଲା। ଯାହାକି ପ୍ରଶାସନର ଅନୁରୋଧ କ୍ରମେ ଆମ ଶ୍ୱଶୁର ଘର ତାଙ୍କ ସମସ୍ତ ସମ୍ପତ୍ତିକୁ ପ୍ରଦାନ କରିଛନ୍ତି। ଆଉ 2/12/1999 2019ରେ ଏଥିପାଇଁ ସମସ୍ତ ଦଲିଲ ମଧ୍ୟ ଖରିଦ ଦଲିଲ ମଧ୍ୟ କରିଛନ୍ତି ଏବଂ ଆବଶ୍ୟକ କ୍ଷତିପୂରଣ ମଧ୍ୟ ରାଜ୍ୟ ଆମ ପ୍ରଶାସନ, ପୁରୀ ପ୍ରଶାସନ ପ୍ରଦାନ କରିଛନ୍ତି। କିନ୍ତୁ ସେମାନେ ପ୍ରଦାନ କରିବା ଯାଉଥିବା ପ୍ରଦାନ କରିଥିବା ସରକାରଙ୍କ ପ୍ରଦାନ କରିଥିବା ଯେଉଁ ଥଇଥାନ ବ୍ୟବସ୍ଥାଟା ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 8 ମାସ ହେଲା ତାଙ୍କୁ ପ୍ରଦାନ କରୁନାହାନ୍ତି। ଏଥିପାଇଁ ଆମେ ପ୍ରଶାସନ ପାଖକୁ ବାରମ୍ବାର ଗଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେମାନେ ଆମକୁ ବର୍ତ୍ତମାନ କହୁଛନ୍ତି, ଆପଣ ନିଜ ଘର ଭିତରେ ମ୍ୟାଟର ଛିଡ଼ନ୍ତୁ କି କାହାକୁ କେତେ ଭାଗ ଦିଆଯିବ, ତାପରେ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଆମେ ପ୍ରଶାସନକୁ ଗୋଟିଏ ପ୍ରଶ୍ନ କରୁଛୁ ଯେ ଆପଣ ତ ନିଜେ ଦେବା ଲୋକ, ଆପଣ ନେବା ଲୋକ, ଆପଣ ତ ଆମକୁ ଅଲଗା ଅଲଗା ଚେକ୍ ଯେତେବେଳେ ଖରିଦ କଲେ ଅଲଗା ଅଲଗା କ୍ଷତିପୂରଣ ପଇସା ଅଲଗା ଅଲଗା ଚେକ୍ ମାଧ୍ୟମରେ ଦେଲେ। ଆପଣ ତାହେଲେ କ'ଣ ଆମ ଘର ଭିତରେ, ନିଜ ଶ୍ୱଶୁରଙ୍କ ଘର ଭିତରେ ତାହେଲେ କ'ଣ ପାଟିତୁଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି? ଲୋକ ଘରେ ଯାଇକି ଥାନାକୁ ଯେତେବେଳେ ବାଡ଼େଇ ପିଟାଇକି ଯିବେ। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ତାଙ୍କର ତୁରନ୍ତ କ୍ଷତିପୂରଣ ପଇସା, ଯେ ଥଇଥାନ ପଇସାଟା ତୁରନ୍ତ ପ୍ରଦାନ କରାଯାଉ। କାରଣ ବର୍ତ୍ତମାନ କରୋନା ସମୟରେ ଯେତେବେଳେ ତାଙ୍କର ରୋଜଗାର ମାଧ୍ୟମକୁ ଆପଣ ସେମାନେ ଛଡ଼େଇ ନେଲେ, ସେମାନେ ରୋଜଗାର କରିବେ କେମିତି? ତେଣୁ ତାଙ୍କର ରୋଜଗାରର ପଇସା ତାଙ୍କୁ ଯାହା ପ୍ରଦାନ କର, ସେମାନେ ଟିକେ ଉପକୃତ ଆପଣ ହୁଅନ୍ତେ। ତେଣୁ ଆମେ ତ ବର୍ତ୍ତମାନ ଅନୁରୋଧ କରିସାରିଲୁଣି, ଆପଣ ମାଧ୍ୟମରେ ଆଉ ଥରେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ତାଙ୍କର ପଇସା ଥଇଥାନ ପଇସା ପ୍ରଦାନ କରନ୍ତୁ, ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ ବିଷୟରେ ନିଶ୍ଚୟ କରିବୁ।
ସୂର୍ଯ୍ୟନାରାୟଣ ସିଂହାରୀ। ଆମର 75 ମିଟର କରିଡର ଭିତରେ ଲଜିଂ ହାଉସ୍ ଦୋକାନ ଗଲା। ତା ଆମେ ସମ୍ମତି ପ୍ରଦାନ କଲୁ ଗତ ସେପ୍ଟେମ୍ବର ମାସରେ, ଗତ ବର୍ଷ 19 ମସିହାରେ 2/12/19 ଏବଂ 9/12/19ରେ ଦଲିଲ ସମ୍ପାଦନ କଲୁ। ସମ୍ପାଦନ କରିବା ପରେ 5-7 ଥର ଦୌଡ଼ିଲୁ ଏଇ ଯେଉଁ ROR package ପାଇଁ, ROR package ପାଇଁ, ROR package ଶୁଣିଲେନି। ଫେବୃଆରୀ ମାସ କି ଫେବୃଆରୀ ଲାଷ୍ଟ ହେବ, ମନେ ପଡ଼ୁନି, ଦରଖାସ୍ତ କଲୁ। ତାପରେ ଯାଇକି ପଚାରିବାରେ କହୁଛନ୍ତି ଯେ ତାଙ୍କ ଭିତରେ ଆପଣ ଆପଣଙ୍କ ଭିତରେ ଆପଣ ତୁଟି ଇଏ ତୁଟୁ ଆମେ ଦେବୁ। କିନ୍ତୁ ପୂର୍ବରୁ 2/12/19 ଆଉ 9/12/19 ଯେଉଁ ଇଏ କଲେ, ଆମର ତ ନେଲେ, ସମ୍ମତି ପତ୍ର ନେଲେ, ଆମକୁ ଦେଲେ, ପୁଣି ତୁଟିବ କ'ଣ? ଆମର ଯେଉଁ ରୋଜଗାର ସବୁ ବନ୍ଦ, କରୋନାରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ତାରି ଉପରେ ମୁଁ ନ୍ୟସ୍ତ। ମୁଁ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ମୋର ଭାଇ ହେଉଛନ୍ତି ମାନସିକ କ୍ୟାନ୍ସର ପେସେଣ୍ଟ, ମାନସିକ ରୋଗୀ ବଡ଼ ଭାଇ। ଏଇ ହେଉଛି ଝାମେଲା ଆଉ।
ଆମ ଭାରତୀୟ ସଂସ୍କୃତିରେ ପାରିବାରିକ ବନ୍ଧନ ଅତ୍ୟନ୍ତ ନିବିଡ଼। ଏହି ନିବିଡ଼ତା ଆମର ସଂସ୍କୃତି ଓ ପରମ୍ପରାରୁ ସ୍ୱତଃ ବାରି ହୋଇପଡ଼େ। ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଆମ ମା ମାଉସୀ ବର୍ଷସାରା ପାଳନ କରିଥାନ୍ତି ବହୁ ଉପବାସ, ଓଷା ଓ ବ୍ରତ। ଭାଦ୍ରବ ମାସର ସମସ୍ତ ବୁଧବାରରେ ସନ୍ତାନମାନଙ୍କ ମଙ୍ଗଳ କାମନା କରି ଆୟୋଜିତ ହୋଇଥିବା ବୁଧେଇ ଓଷା ବା ବୁଧେଇ ସୁଧେଇ ଓଷା ମାସର ଶେଷ ବୁଧବାର ଦିନ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ଉଦଯାପିତ ହୋଇଯାଇଛି। ବ୍ରତଚାରିଣୀ ବ୍ୟକ୍ତିଗତ ଭାବରେ ଏବଂ ଅନେକ କ୍ଷେତ୍ରରେ ମିଳିତ ଭାବେ ଏହି ଓଷା ପାଳନ କରିଥାନ୍ତି। ଶିଳ ଓ ଶିଳପୁଆରେ ବଟା ହଳଦୀ ଅଣାଯାଇ କଉଡ଼ି ଆଦି ଦ୍ୱାରା ମା ବୁଧେଇ ସୁଧେଇ ଠାକୁରାଣୀଙ୍କ ବିଗ୍ରହ ପ୍ରସ୍ତୁତ କରାଯାଏ। ଚନ୍ଦନ, ସିନ୍ଦୁର, ଶାଢ଼ୀ, ଚୁଡ଼ି, ଗହଣା ଓ ବିଭିନ୍ନ ଫୁଲ ଦ୍ୱାରା ମାଙ୍କୁ ସୁସଜ୍ଜିତା କରାଯାଏ। ବ୍ରତଚାରିଣୀମାନେ ମିଳିତ ଭାବେ ଓଷା ଗୀତ ଗାନ କରିବା ସହ ମାଙ୍କୁ ପୂଜା ଅର୍ଚ୍ଚନା କରି ଶୀତଳ ଭୋଗ ନୈବେଦ୍ୟ କରାଇଥାନ୍ତି। ଶେଷ ବା ଉଜୁଆଁ ପାଳିରେ ପ୍ରଥମେ ଶୀତଳ ଭୋଗ ଲାଗି କରାଯିବା ପରେ ନିଜ ନିଜର ମାନସିକ ଅନୁଯାୟୀ ବ୍ରତଚାରିଣୀମାନେ ମାଙ୍କୁ ଖେଚୁଡ଼ି ଭୋଗ ଓ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା ଭୋଗ କରାଇଥାନ୍ତି। ପୂଜା ଚାଲିଥିବା ସମୟରେ ସୁମିଷ୍ଟ ଓ ସ୍ୱାଦିଷ୍ଟ ପିଠାମାନଙ୍କ ସମେତ ଧୂପ ଦୀପ ଆଦିର ମହକ ସମ୍ପୃକ୍ତ ଅଞ୍ଚଳରେ ପରିବ୍ୟାପ୍ତ ହୋଇଥିବା ବେଳେ ଓଷା ଗୀତ ଓ ପାରମ୍ପରିକ ହୁଳହୁଳିର ପବିତ୍ର ଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଥିଲା। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।